ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଫୁଲୁଡ଼ି ଗ୍ରାମ ନିକଟରେ ଥିବା ବାବା ଗିରୀଶ୍ୱରଙ୍କ ମନ୍ଦିରଠାରେ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀଙ୍କର ସହଯୋଗ କ୍ରମେ ଅନୁଷ୍ଠିତ ହୋଇଯାଇଛି ସତ୍ସଙ୍ଗ ମହୋତ୍ସବ। ଏହି ସତ୍ସଙ୍ଗ ମହୋତ୍ସବ 3 ଘଣ୍ଟା ଧରି ଚାଲିଥିଲା। କୀର୍ତ୍ତନ ମଣ୍ଡଳୀମାନେ ନୃତ୍ୟ ପରିବେଷଣ ମାଧ୍ୟମରେ ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଫୁଲଚନ୍ଦନ ଦେଇ ପାଛୋଟି ନେଇଥିଲେ। ସେହି ସମୟରେ ବାବା ଗିରୀଶ୍ୱରଙ୍କ ପବିତ୍ର ସ୍ଥାନଟି ବହୁତ ସୁନ୍ଦର ମାହୋଲ ଦେଖାଯିବା ସହିତ ସମସ୍ତଙ୍କ ମୁହଁରେ ଆନନ୍ଦ ଲହରୀର ସୁଅ ଛୁଟି ଆସୁଥିଲା। ସମସ୍ତ ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପରେ ବାବା ଗିରୀଶ୍ୱରଙ୍କ ଫଟୋ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପଦୀପ ନୈବେଦ୍ୟ ଦେଇ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ଏହି ସତ୍ସଙ୍ଗ ମହୋତ୍ସବର କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ରମଣାନନ୍ଦ ପୁରୀ ଯୋଗଦେବା ସହିତ ଗହମ ଦିବ୍ୟ ଜୀବନ ସଂଘର ସ୍ୱାମୀ କ୍ରିଷ୍ଣା ଦାସ ନନ୍ଦ ସରସ୍ୱତୀ ଏବଂ ଦେଉଳଡିହା ଆଚାର୍ଯ୍ୟ ମିଶନ ଶକ୍ତିର ପୂଜ୍ୟ ବ୍ରହ୍ମଚାରୀ ଅନିକେତ ଚୈତନ୍ୟ ଯୋଗ ଦେଇଥିଲେ। ସେହି ପବିତ୍ର ସ୍ଥାନରେ ଉପସ୍ଥିତ ରହି ସତ୍ସଙ୍ଗ ମହୋତ୍ସବ ପାଳନ କରୁଥିବା ସମସ୍ତ ବ୍ୟକ୍ତିଗଣ ଆନନ୍ଦ ଉଲ୍ଲାସର ସହିତ ନାମ ସଂକୀର୍ତ୍ତନରେ ମଜ୍ଜି ରହିଥିଲେ। ଏ ହେଉଛି ସେହି ମୁହୂର୍ତ୍ତର ଦୃଶ୍ୟ। ଚାଲନ୍ତୁ ଟିକେ ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ।